ନମସ୍କାର ଫ୍ରେଣ୍ଡସ୍, ମୁଁ ବବୁଲ, ଆପଣଙ୍କୁ ବବୁଲ ସମାର୍କର ନେକ୍ସଟ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ମୁଁ ଯିବି ପାରାଦୀପ କଲେଜ। ମୋର +3 କମ୍ପ୍ଲିଟ୍ ହେଇଯାଇଛି, ସେଥିପାଇଁ ମୁଁ ମୋ କଲେଜ ଯିବି ମୋର ସାର୍ଟିଫିକେଟ୍ ଆଣିବା ପାଇଁ। ମୁଁ ଥରେ ଯାଇଥିଲି, ଲିଭିଂ ଆଉ କଣ୍ଡକ୍ଟ ଘିନି ଆଣିଥିଲି, ତ ମାଇଗ୍ରେସନ୍ ଆଉ ମାର୍କ ସାର୍ଟିଫିକେଟ୍ ଆଣିନଥିଲି। ସେଥିପାଇଁ ମୁଁ କଲେଜ ଯିବି। ତ ମୁଁ ସକାଳ 7ଟାରୁ ବାହାରିକି ପଳେଇ ଆସିଲି ଘରୁ ମୋ ଗୋଡ଼ାକୁ, ଯେଉଁଠିକି ବସ୍ ଆସି ରୁହେ। ତ ସେଠିକି ଯିବା ପାଇଁ ମୋତେ ଘରେ ତ ଗାଡ଼ି ନାହିଁ, ଭାଇ ନେଇଯାଇଛନ୍ତି, ତ ମୋତେ ଚାଲି ଚାଲି ଯିବାକୁ ପଡ଼ିବ। ତ ଚାଲି ଚାଲି ଗଲା ବାଟରେ ମୁଁ ଏମିତି ଯାଉଥିଲି, ଲିଫ୍ଟ ମାଗିଲି ଗୋଟେ ଲୋକଟାକୁ। ସେ ଏମିତି ବିହେଭ୍ କଲା ଯେ ମୁଁ କହିଲା ଯେମିତି ଖାତିରି ଦେଖାନ୍ତିନି, ତ ସେଇଭଳିଆ ଦେଲା। ମୋତେ ଲାଗିଲା ମୁଁ ଏତେ ଲୋକଙ୍କୁ ଲିଫ୍ଟ ଦେଉଛି, ତ ମୋତେ ଦେବା ପାଇଁ ଏତେ କାହାକୁ ଏମିତି କ'ଣ ପାଇଁ ଲାଗୁଛି? ବହୁତ ରାଗ ଲାଗିଲା ଠାକୁରଙ୍କ ଉପରେ କି ମୁଁ ଏତେ ସମସ୍ତଙ୍କୁ ସାହାଯ୍ୟ କରୁଛି, ତ ମୋତେ ସାହାଯ୍ୟ କଲା ବେଳକୁ ଏତେ କୁଣ୍ଠାବୋଧ ଲୋକ କ'ଣ ପାଇଁ ହେଉଛନ୍ତି? ତ ମୁଁ ଆଉ କିଛି ନ ଭାବି କଷ୍ଟମଷ୍ଟେ ଚାଲିକିରି ପଳେଇଲି। ତ ଆପଣ ଏମିତି ଦେଖୁଥାନ୍ତୁ, ଜାଣିପାରିବେ କ'ଣ ସବୁ କ'ଣ ଘଟିଲା। Thank ଗଡ଼୍, ମୁଁ ଆସି ପହଞ୍ଚିଗଲି ବସଷ୍ଟାଣ୍ଡ କତିରେ। ଯେସେ ଦେଶ ବହୁତ କଷ୍ଟ ହେଲା ଏତେ ବାଟ ଚାଲି ଚାଲି ଆସିବା ପାଇଁ। କିଛି ବାଟରୁ ଗୋଟେ ଚାଷୀ ଲୋକ, ସେ ଯାଉଥିଲେ ଗାଡ଼ି ନେଇକିରି ତାଙ୍କ ବିଲକୁ, ସେ ମୋତେ ଅଧ ବାଟରୁ ଆଣି ନେଇଗଲେ। ଯାହା ହଉ, ମୁଁ ପହଞ୍ଚିଗଲି। ତାଙ୍କ ନାଁ ଜହରାଗୁଡ଼ା। ଏଇଠି ବସ୍ ଆସିଲେ ଆମ ଘରଠାରୁ ପାଖ ଏଇଟା, ତ ଆମେ ଆସିଲା ବେଳେ ଠିଆ ହେଇଥାଉ, ବସ୍ ଆସିଲେ ବସ୍ରେ ଚାଲିଯାଉ।
ମୁଁ ଛିଡ଼ା ହୋଇଥିଲି ବସ୍ ଷ୍ଟପ୍ରେ। ଜଣେ ଭାଇ ଆସି କହିଲେ କି କେଉଁଠିକି ଯିବୁ? ମୁଁ କହିଲି ପାରାଦୀପ ଯିବି। ଆଉ ସିଏ କହିଲେ ମୁଁ କେନ୍ଦ୍ରାପଡ଼ା ଯିବି, ତୋତେ କେନାଲ ବ୍ରିଜ୍ ପାଖରେ ଛାଡ଼ିଦେବି। ଏଇଠୁ ମୁଁ ଜାଣିଗଲି ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୁଁ ସିନା ଘରକୁ ଚାଲି ଚାଲି ଆସିଥିଲି, କିନ୍ତୁ ଏଇଠୁ ୱିଦାଉଟ୍ ମନିରେ ମୁଁ କେନାଲ ବ୍ରିଜ୍ ପର୍ଯ୍ୟନ୍ତ ପଳେଇଲି।
ମୁଁ ଏବେ ଆସି ପହଞ୍ଚି ଯାଇଛି କେନାଲ ବ୍ରିଜ୍ରେ। ଆଉ ସାଙ୍ଗକୁ ଫୋନ୍ କରିବି, ସିଏ ଆସିବ। ମୁଁ ମ୍ୟାଜିକ୍ରେ ଏଠୁ ଯିବି, ସିଏ ତାଙ୍କ ଛକ କୁସୁମପୁର ଉଠିବ, ଆମେ ଦୁଇ ଜଣ ଯିବୁ କଲେଜ। ଆଉ
ମୁଁ ଏଇଠୁ ଏହା ଶିଖିଲି ଯେ ତମେ ଯଦି କାହାକୁ ସାହାଯ୍ୟ କରିଛ, ତମେ ଯେମିତି ହେଲେ ସାହାଯ୍ୟ ପାଇବ, ପୁଣି ଠିକ୍ ସମୟରେ। ମୁଁ ମ୍ୟାଜିକ୍କୁ ଅପେକ୍ଷା କରିଥିଲି, କିନ୍ତୁ କେନାଲ ବ୍ରିଜ୍ ଟୁ କୁସୁମପୁର ପ୍ରାୟ 700ରୁ 800 ମିଟର ହେବ। ତେଣୁ ମୁଁ ଆଉ ମ୍ୟାଜିକ୍କୁ ନ ଅପେକ୍ଷା କରି ଭାବିଲି ଲିଫ୍ଟରେ ପଳେଇବି, ଆଉ ମୋତେ ଲିଫ୍ଟ ବି ମିଳିଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି କୁସୁମପୁର ଛକରେ। ଆଉ ମୋ ସାଙ୍ଗକୁ ଫୋନ୍ କରିଥିଲି, ହାରାମି ଟୋକା କଲ୍ ଉଠଉନି। କଲ୍ ଉଠେଇବା ବି ସ୍ୱାଭାବିକ। ମୁଁ ବେଳାବେଳି ଆସି ପହଞ୍ଚି ଯାଇଛି, କାରଣ ମୁଁ ସେ ଭାଇଙ୍କ ସହିତ ପଳେଇ ଆଇଲି। ବସ୍ରେ ଆଇଥିଲେ 7:40ରେ ବସ୍ ଆଇଥାନ୍ତା, ତ ମୁଁ ଟିକେ ପହଞ୍ଚୁ ପହଞ୍ଚୁ ମିନିମମ୍ଟା 8:20 ହେଇଯାଇଥାନ୍ତା। ତ ମୁଁ 8ଟା ଭିତରେ ଆସି ପହଞ୍ଚିଗଲି, ତ ଲେଟ୍ ହେଇଯାଇଛି। ଦେଖାଯାଉ କଲ୍ କରୁଛି କି ନାହିଁ।
A few minutes later.
ଏବେ ସିଏ ଫୋନ୍ କରିଥିଲା, ଆଉ ସିଏ କହୁଛି ଯେ ମୁଁ ଏତେ ବେଳାବେଳି ଆସିବି ବୋଲି ମୁଁ ଜାଣିଥିଲି। ଆଉ ମୁଁ ଗାଧେଇ ସାରିଲେ ମୁଁ ବ୍ରସ୍ କରୁଛି, ବ୍ରସ୍ କଲା ପରେ ଯାଇ ଯିବି। ଆଉ ତାହେଲେ ଚାଲ, କିଛି ସମୟ ପାଇଁ ଏଇ ତ୍ରିନାଥ ନାମ ଲେଖା ହେଇଛି ଠାକୁରଙ୍କ ପାଖରେ କିଛି ସମୟ ପାଇଁ ବାବା ହେଇଯିବା। ବସ ପଡ଼ିଆ ସେ ଆସିବା ପର୍ଯ୍ୟନ୍ତ, ଆଉ କ'ଣ କରିବା?
କିଛି ସମୟ ପରେ ଆସି ସେ ଆସି ପହଞ୍ଚିଗଲା। ଆସି କହୁଛି ଭାରତ ବନ୍ଦ। ମୁଁ ଶୁଣି ପୁରା କାଠ। ପରେ ମ୍ୟାଜିକ୍ ପାଇଲୁ ଆଉ ଜାଣିଲି ଯେ ଭାରତ ବନ୍ଦ କଥାଟା ମିଛ ବୋଲି। ସବୁ କଲେଜର ସାଙ୍ଗମାନଙ୍କର ଗୋଷ୍ଠୀ ଥାଏ, ସେମିତି ଆମ ଗୋଷ୍ଠୀର ଜଣେ ମେମ୍ବର ମଧୁ ମ୍ୟାଡ଼ାମ୍ ଆସି ଯିଏକି ପହଞ୍ଚିଗଲେ ଏବେ। କିଛି ସମୟ ପରେ ପହଞ୍ଚିଗଲୁ ପାରାଦ୍ୱୀପ ବସଷ୍ଟପ୍ ପାଖରେ, ଆଉ ସେଇଠୁ ଚାଲି ଚାଲି ଯିବୁ କଲେଜକୁ। ଦୁଃଖ ତ ମୋ ଭାଗ୍ୟରେ ଲେଖା, କ'ଣ କରିବି? କିଛି ବାଟ ଆସିଲା ପରେ ଦେଖିଲୁ ଜୟଦେବ ସଦନ ପାଖରେ ଟେଣ୍ଟ ବନ୍ଧା ଚାଲିଛି, କାରଣ 14 ସେପ୍ଟେମ୍ବରରେ ବିଶ୍ୱକର୍ମା ପୂଜା। ଆପଣମାନେ ଯଦି ଏହି ବିଶ୍ୱକର୍ମା ପୂଜାରେ ଆସୁଥିବେ, ତାହେଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣେଇବେ, ଯାହାଫଳରେ ମୁଁ ବି ଜାଣିପାରିବି ଯେ ତମେ ଯାଉଛ, ମୁଁ ବି ଯିବି। ଏବେ ଯେଉଁଟା ନା ଯେଉଁଟା ଯାହା ବି ହେଇଥାଉ, ଏବେ ଯେଉଁଟା ଦେଖୁଛ ସେଇଟା ହେଉଛି ପାରାଦ୍ୱୀପର ସବୁଠାରୁ ବଡ଼ ହୋଟେଲ, ଯାହା ନାଁ ଏମ୍ପାୟାର୍ସ ହୋଟେଲ। ଅପେକ୍ଷାର ଅନ୍ତ ଘଟିଥାଏ, ଆମେ ଶେଷରେ ଆସି ପହଞ୍ଚିଗଲୁ କଲେଜ ପାଖରେ। ଏଇଟା ହେଉଛି ମୋ କଲେଜ, ଯେଉଁଠିକି ମୁଁ ଦୀର୍ଘ 3 ବର୍ଷ ଧରି ବିଏସ୍ସି ପଢ଼ୁଥିଲି। ଆସନ୍ତୁ କଲେଜ ଭିତରକୁ ଟିକେ ବୁଲିଯିବା। ମୋର ବିଶ୍ୱାସ କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଫଳରେ ମୋତେ ଆହୁରି ଭିଡ଼ିଓ କରିବା ପାଇଁ ଉତ୍ସାହ ମିଳିବ।
ତମ ପୋଷ୍ଟ ସତରେ ଆମେ ତ ଆହୁରି ଆଳୁଆ ସେଇ ନାଳୁଆ ଦେଇ ଝିଅମାନଙ୍କୁ ଭିଡ଼ିଓ ଆବେ।
ନା ନା, କିଛି ନାହିଁ। ତମର ଆସିଲେ ନବ, ଅରିଜିନାଲ ଆସିବ ରଙ୍ଗୀନ ହେଇକି।
ସାର୍ଟିଫିକେଟ୍ ମାଗିଲା ବେଳକୁ କହୁଛନ୍ତି କି ଓରିଜିନାଲ୍ ଆସିବ ରଙ୍ଗୀନ ହେଇ, ତାହେଲେ ଆମେ ଆଡ଼ମିସନ୍ କରିବୁ କେମିତି? ବହୁତ ସମୟ ପରେ କହିଲା ପରେ କି ସେ ରୋଲ୍ ନମ୍ବର ଆମର ଲେଖିଲେ ଆଉ କହିଲେ କି 1 ଆୱାର 2 ଆୱାର ପରେ ଆସିବେ।
କାଳୁ ଭାଇ।
ଏଇଟା ହେଉଛି ଆମ ପ୍ରିନ୍ସିପାଲ ମ୍ୟାମ୍ଙ୍କର ଅଫିସ୍ ଆଉ କାଳୁ ଭାଇ ସବୁବେଳେ ଏଇଠି ବସନ୍ତି।
ନା ଗାର୍ଲସ ହଷ୍ଟେଲ କଣ ନା?
କାହିଁକି ମୁଁ କୁଆଡ଼େ ଅନେଇବିନି।
ହାରାମି ଟୋକାର ସବୁବେଳେ ପାଇଁ ଏଇଭଳିଆ କଥାବାର୍ତ୍ତା। ଏଇଟା ହେଉଛି ପାରାଦୀପ ହଷ୍ଟେଲର କ୍ୟାଣ୍ଟିନ୍।
ସେପଟରେ ମୁଁ ଜାଣିଛି, ଆସିବେ କେତେବେଳେ?
ଅବସ୍ଥା ପୁରା 12 ବାଜିଗଲାଣି।
ଚକୁଳି ହିରୋ ଏବେ ଆଉଛନ୍ତି, ଏଣ୍ଟ୍ରି ମାଇଲେ ତାଙ୍କ ଖଣ୍ଡିଆ ବାଇକ୍ ଧରିକିରି।
ଖଣ୍ଡିଆ ଲୁନା ଶଗଡ଼ ଗାଡ଼ି କମେଡି କରିବୁ ନହେଲେ ତାକୁ ଟିକେ ତୁ ରୋଷ୍ଟ କରିବୁ ନା ଆଉ।
ଆସ୍ତେ ଆସ୍ତେ କଦମ କଦମ ଗୋଟେ ଗୋଟେ ପକେଇ ଆଉଛନ୍ତି। ସେ କଳା ହେଲେ ବି ନିଜକୁ ଭାବୁଛନ୍ତି ମୁଁ ଗୋଟେ
ୟା ଇଏ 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 ଆମର କାଳିଆ ଷଣ୍ଢ ହେଲେ ବି, କାଳିଆ ଷଣ୍ଢ ହେଲେ ବି ସେ ମନେ ମନେ ଭାବୁଛନ୍ତି ଗୋଟେ ଗୋରା ଷଣ୍ଢ।
ସଲମାନ ଖାଁ, ଶାହରୁଖ ଖାଁ। ତାଳିଟା ହଉ, ତାଳି ଗୋଟା ହଉ, ତାଳି ଗୋଟା ହଉ।
ନିଶ୍ଚିନ୍ତ ଭାବେ।
ତାପରେ ଆମେ ଆସିଗଲୁ ସି ବିଚ୍କୁ। କି ଖରା, ଦେହ ପୁରା ନିଆଁରେ ପୋଡ଼ି ହେଲା ଭଳି ପୋଡ଼ୁଥାଏ। କ'ଣ କରିବୁ, ଗଙ୍ଗା କୂଳକୁ ଆଇଛୁ, ପାପ ନ ଧୋଇ ଚାଲିଯିବୁ? ଆଶିଷର ମୋର ଆସିଗଲୁ MD ବିରିୟାନୀକୁ। ବିରିୟାନୀ ଦେଖି ପୁରା ଲାଳ ବୋହୁଥାଏ, କାହିଁକିନା ଶ୍ରାବଣ ମାସ, ବହୁତ ଦିନ ହେଲାଣି ବିରିୟାନୀ ଖିଆ ହେଇନଥିଲା ନା। ପିଲାଙ୍କର ଏଇ ବିରିୟାନୀ ଖାଇବା ପାଇଁ ଇଚ୍ଛା, କିନ୍ତୁ ଏଇଠି ଖାଇବା ପାଇଁ ଇଚ୍ଛା ନୁହଁ। ଆମେ ଖାଇଥାନ୍ତୁ ସି ବିଚ୍ରେ, ବାଧ୍ୟ ହୋଇ ଏଠିକି ଆସିବାକୁ ପଡ଼ିଲା ଖରା ଯୋଗୁଁ। ତ ଆଶିଷ ସେମାନଙ୍କୁ ଯାଇକିରି ଘିନି ଆଣିଲା।
ଚାଲ। ହଁ।
ମଧୁ ମ୍ୟାଡ଼ାମଙ୍କର ଜମା ଇଚ୍ଛା ନାହିଁ ଏଠି ଖାଇବା ପାଇଁ, ସିଏ ଖାଇଥାନ୍ତେ ଆନନ୍ଦ ହୋଟେଲରେ ବିରିୟାନୀ।
ନାଇଁ, ଆମେ ଯାଇନୁ। ହଁ।
ରାକ୍ଷସ ଖାଇ ଯାଉଛି ଆଗେ ଆଗେ, କେହି ଆସିନି କାହା ପାଇଁ।
ବିରିୟାନୀଟି ଭଲ ହେଇଥିଲା, 100 ଟଙ୍କାର MD biryani. ଆଉ MD biryani ମାନେ କଲେଜ ପିଲାଙ୍କର ଆଉ କଲେଜ ହଷ୍ଟେଲଙ୍କର ଫେଭରେଟ୍ ବିରିୟାନୀ। ଯେଉଁ ରେଟ୍ରେ ଭୋକ ହେଉଥିଲା, ଏମାନ କାହାର ସରିନି, ମୋର ସରିଗଲା, ପୁଣି ପ୍ଲେଟ୍ରୁ ସଫା ଗୋଟେ ବି ଭାତ ପାଇବିନି। ଖାଇବା ସରେଇ ଆମେ ପଳେଇ ଆସିଲୁ କଲେଜକୁ। ଆଉ କଲେଜରୁ ଆମ ସାର୍ଟିଫିକେଟ୍ ବାହାର କରିଦେଇଥିଲା, ଆମକୁ ସାଙ୍ଗେ ସାଙ୍ଗେ ଦେଇଦେଲା, ଆମେ ପଳେଇଲୁ। ଏତେ ପିଲା, କାହିଁକିନା ସେକେଣ୍ଡ ସେମିଷ୍ଟାର ପିଲାଙ୍କର ଏକ୍ଜାମ୍ ଚାଲିଛି ଆଉ ଆଜି ବି ତାଙ୍କର ଏକ୍ଜାମ୍ ଶେଷ ହେଇଗଲା। ଆମେ ଚାଲିଲୁ ଘରକୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, comment, share, like, subscribe, bell ଆଇକନ୍କୁ click କରିଦେବେ ମୁଁ ନେକ୍ସଟ ଭିଡ଼ିଓ ପାଇଁ। Thank you.